ମେଷ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଜି ରହିବେ କୌଣସି କାମକୁ ନେଇକି। କୌଣସି ଡିଷ୍ଟର୍ବାନ୍ସ ଆଜି ସାମ୍ନାକୁ ଆସିପାରେ, ଛୋଟ ଛୋଟ ଆଘାତ ବି ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ଜଏଣ୍ଟ ପ୍ରପର୍ଟି, ପାର୍ଟନାଲ ପ୍ରପର୍ଟି ଉପରେ କଥାବାର୍ତ୍ତା ଅଛି, ଏ ଦିଗକୁ ଯାଇପାରିବେ। କୌଣସି ଜାଣୁଛନ୍ତି ଲିଟିଗେସନ୍ ଅଛି, ଏଥିରେ ପଶିବା କଥା ନୁହେଁ, ଜିଦି କରିକି ଆଜି କିଛି ପଶନ୍ତୁ ନାହିଁ, ଜିଦି କରିକି କୌଣସି କାମ ବି କରନ୍ତୁ ନାହିଁ। ଆଜି ମାଇଣ୍ଡକୁ ଯଦି ନେଗେଟିଭ୍ କଥା କିଛି ଆସୁଛି, ଆରି ଉପରେ ଗୁରୁତ୍ୱ ଦିଅନ୍ତୁ, କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ଡିଲ୍ କରିବା ପାଇଁକି ଆପଣ ଚାହିଁବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି କିଛି ହେଇପାରେ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ, ଆଜି ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ରବି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆପଣ ଆଖୁ ରସ ପିଅନ୍ତୁ କିମ୍ବା ଗୁଡ଼ ଜଳ ମଧ୍ୟ ପିଅନ୍ତୁ। ରବି ଗ୍ରହ ସମ୍ବନ୍ଧିତ ଯେଉଁ ସବୁ ଡିଜିଜ୍ରୁ ଆପଣଙ୍କୁ କିଛି ପରିମାଣରେ ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Cups, Four of Wands, the Queen of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି କିଛି ଉତ୍ସାହ ମିଳିଯିବ, ନିଜ ଲୋକଙ୍କର ଆଜି କିଛି ଖୁସି ଖବର ମଧ୍ୟ ପାଇବେ। ରିଲେସନକୁ ନେଇକି କିଛି ଚେଞ୍ଜ ଚାହୁଁଥିଲେ ଆଜି ଚେଞ୍ଜ ମଧ୍ୟ ହେବ, ଆପଣଙ୍କ ଅନୁସାରେ ହିଁ ସବୁ ହେବ। ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ପାଖପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ନିଶ୍ଚୟ ଯାଆନ୍ତୁ, ଲାଭ ବି ମିଳିବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥାବାର୍ତ୍ତା ଚାଲିଛି କିମ୍ବା ଏଇ ଦିଗରେ କିଛି ଆଗକୁ ବଢ଼ୁନି, ଆପଣ ଆଜି କିଛି ନା କିଛି ଷ୍ଟେପ୍ ନିଅନ୍ତୁ, ଲକ୍ ଆଜି ସାଥୀ ଦେବ ଏ ଦିଗରେ। ସ୍ପେଶାଲି ବି ଆପଣଙ୍କୁ, ଆପଣ ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହୁଁଛନ୍ତି, କିଛି ବି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ ତ ପସନ୍ଦର ମିଳିଯିବ, ଘରେ କିଛି ଉତ୍ସବ କିମ୍ବା ଖୁସି କିଛି କାର୍ଯ୍ୟ ମଧ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁରୁଖୁରୁରେ ହେଇଯିବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଚନ୍ଦ୍ରଗ୍ରହ ସମ୍ବନ୍ଧିତ ଆପଣଙ୍କର ଯଦି ଡିଜିଜ୍ ହେଉଛି, ଆପଣ ମାଟି ପାତ୍ରରେ ପାଣି ରଖିକି, ପିଇବା ପାଣିକୁ ରଖିକି ସେ ପାଣିକୁ ଅଧିକ ପରିମାଣରେ ପିଅନ୍ତୁ ରେଗୁଲାର। ଚନ୍ଦ୍ରଗ୍ରହ ସମ୍ବନ୍ଧିତ ଯେଉଁ ରୋଗ ଅଛି, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି ଗୋଟେ କାମ ଚାହୁଁଛନ୍ତି, ହେଉଛି ଆଉ ଗୋଟେ କାମ। ତାହାଠାରୁ ଏନର୍ଜି ଦେଇକି ସେ ଦିଗରେ ମୁଣ୍ଡ ନ ଖେଳେଇକି ଆଜି ହେଲ୍ଥ ପ୍ରତି କେୟାରଫୁଲ୍ ରୁହନ୍ତୁ, ନିଜ ହେଲ୍ଥ କଥା ଚିନ୍ତା କରନ୍ତୁ। କୌଣସି ହଠାତ୍ କିଛି ସିଚୁଏସନ୍କୁ ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହାନ୍ତୁ ନାହିଁ, ସମୟ ସହିତ ଛାଡ଼ି ଦିଅନ୍ତୁ। ସମୟ ସବୁ ଜିନିଷର ସମାଧାନ କରିଦେଇଥାଏ। କିଏ ଆଗ ହୁଏ, କିଏ ପଛ ହେଇଥାଏ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବେଳେବେଳେ ଅଧୈର୍ଯ୍ୟ ହେଇକି ସିଚୁଏସନ୍କୁ ଆପଣ ଆହୁରି ବିଗିଡ଼ି ଯାଇଥାଏ, ଆଉ ବିଗାଡ଼ି ବି ଦିଅନ୍ତି, ଆପଣ ଠିକ୍ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଆଜି କୌଣସି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ରୋଗ ଯଦି ହେଉଛି, ଆପଣ ମହୁ ଜଳ ପିଅନ୍ତୁ, ଉପକାର ପାଇବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Sun card, the Hierophant, the World card, the Sun card ଯଦି ସଣ୍ଡେ ଆସେ, ବହୁତ ସୁନ୍ଦର ସଣ୍ଡେ ହେଇଥାଏ। ଆପଣ ଆଜି ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ ପିଲାମାନଙ୍କ ସହିତ, ନିଜ ଲୋକ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଆଇଡ଼ିଆଲ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଏଣ୍ଟରଟେନ୍ ଦିଗରେ ଆଜି ଯଦି କିଛି କାମ ଅଛି, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ବାହାରକୁ ଯିବା, ଏସବୁ କାମ ଆଜି ବହୁତ ବଢ଼ିଆ ହେବ। ଆପଣଙ୍କୁ ଆଜି କୌଣସି ପ୍ରଶଂସା ବି ମିଳିବ, ଏକ ନୂଆ ଉତ୍ସାହ ଉଦ୍ଦୀପନା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସ୍ପେଶାଲି ମା' ମାନେ ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ।
କିଛି ଉପହାର ମିଳିବାର ବି ଚାନ୍ସେସ୍ ଅଛି। ଆଜି ଆପଣଙ୍କର ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଷ୍ଟଡି ରିଲେଟେଡ଼ କରିନିଅନ୍ତୁ। ରିଲେସନକୁ ନେଇକି ଆଜି କିଛି ତିକ୍ତତା ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ଆଜି ପସନ୍ଦର ମିଳିଯିବ। ବୁଧ ଗ୍ରହ ସମ୍ବନ୍ଧିତ ଜଳ ହେଉଛି ଆପଣ ଅଙ୍ଗୁର ରସ କିମ୍ବା ମୌସୁମୀ କିମ୍ବା ଲେମ୍ବୁର ରସ, ଏସବୁକୁ ପିଅନ୍ତୁ, ରେଗୁଲାର ପିଅନ୍ତୁ ବୁଧବାର। ଆପଣଙ୍କୁ ବୁଧ ଗ୍ରହ ସମ୍ବନ୍ଧିତ ରୋଗ, ଯେଉଁ ନର୍ଭ ପ୍ରୋବ୍ଲେମ୍ ବିଭିନ୍ନ ଅଛି, ଏସବୁ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, the Chariot card, the Magician card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସଣ୍ଡେ ଅଛି, ଭାବିଛନ୍ତି ବହୁତ ରେଷ୍ଟ ନେବି, କିଛି କାମକୁ ମୋତେ ଆଜି କରିବାର ନାହିଁ, ଆଜି ସବୁ ଏଣ୍ଟରଟେନ୍ ଆଡ଼କୁ ଯିବି। ଆଜି ହେବ ନାହିଁ। ଆଜି ବହୁତ ପ୍ଲାନିଂ କରିବାକୁ ଅଛି। କିଛି ବି ଏଣ୍ଟରଟେନ୍ କଲେ ତାହାର ଅଧିକ ପରିମାଣରେ ଆପଣ କ୍ୟାରିୟରକୁ ଫୋକସ୍ କରିବେ। ଦି ପ୍ରାକ୍ଟିକାଲ ହୁଅନ୍ତୁ। ଆପଣଙ୍କର ଗାଡ଼ି କାମ, ପେଣ୍ଡିଂ କାମ, କିଛି ଇଲେକ୍ଟ୍ରୋନିକ୍ସ ଜିନିଷର କାର୍ଯ୍ୟ, ଏସବୁ ଆଜି ଯଦି ଅଛି କାମ, ଏ କାମ ହେଇଯିବ। କୌଣସି ଭୂମି, ଘର ଏସବୁ କିଣା ବିକା ଏ ଦିଗରେ ଯଦି ଆଜି କାମ ଅଛି, ଏ ଦିଗରେ ବି କିଛି ଟାଇମ୍ ଦେବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ କିମ୍ବା ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏ ଦିଗରେ ବି କିଛି ଦେବେ। ଆଜି ଅନ୍ୟକୁ କିଛି ଟାଇମ୍ ଦେବେ, ନିଜର ପ୍ଲାନିଂ କରିବେ। ଆପଣଙ୍କର ଏଇଭଳି କେତେବେଳେ ଟାଇମ୍ ସରିଯିବ ଯେ ଆପଣ ବି ଜାଣିପାରିବେ ନାହିଁ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆଜି ଆପଣଙ୍କୁ ଶିଖିବାକୁ ଅଛି। ଭଲ ଭାବରେ ବିଚାର କରିକି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ହେବାର ସମ୍ଭାବନା ଅଛି, ଏ ଦିଗରୁ ନ୍ୟୁଜ୍ ମିଳିବ। ଯେଉଁମାନେ ବୃହସ୍ପତିଙ୍କର ଜଳ ପିଇବାକୁ ଅଛି, ବୃହସ୍ପତିଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, ଆପଣ ହଳଦୀ ଜଳ ରେଗୁଲାର ପିଅନ୍ତୁ। ବୃହସ୍ପତି ସମ୍ବନ୍ଧିତ ବହୁତ ବିଭିନ୍ନ ରୋଗ ଅଛି, ଏସବୁ ଦୂର ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, Six of Swords, Eight of Pentacles, Seven of Wands, A card indicate କରୁଛି ଆପଣ ଆଜି ଏକ ସୁନ୍ଦର ବାଲାନ୍ସଫୁଲ୍ ସଣ୍ଡେ ଆପଣଙ୍କୁ ମିଳିଯିବ। ପସନ୍ଦର ଖାଦ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ଆପଣ ଆଜି ଏନ୍ଜୟ କରିବେ। ଆପଣ ଆଜି କିଛି ଡିଲ୍ ବି ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ କଟାଇବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟାଇବେ। ଏନର୍ଜି ଲେବୁଲ୍ ଆଜି ଭଲ ରହିବ। କିଛି ଗୁଡ୍ ମେସେଜ୍ ବି ଆପଣଙ୍କୁ ମିଳିଯିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ଆଜି ସୁନ୍ଦର ରହିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ। ଆପଣ ଆଜି ନୂଆ କାର୍ଯ୍ୟ କିଛି କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ମହିଳାମାନେ ବହୁତ ବଢ଼ିଆ ଦିନ ଅଛି। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟାଇବେ। ଖାଦ୍ୟ ତ ପସନ୍ଦର ମିଳିବ। କିଛି ଛୋଟ ଛୋଟ ଜାଗାକୁ ଯାତ୍ରା ମଧ୍ୟ କରିବେ। ଏକ ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଆପଣ ଯଦି ଶୁକ୍ର ଗ୍ରହଙ୍କ ସମ୍ବନ୍ଧିତ ଜଳ ପିଇବାକୁ ଚାହୁଁଛନ୍ତି, ଆପଣ ମିଶ୍ରି ଜଳ, ପାନମହୁରିର ଜଳ, ପାନମହୁରି ମିଶ୍ରିକି ଭିଜେଇ ଦେବେ, ସେଇ ଜଳକୁ ପିଇବେ, ଆପଣଙ୍କୁ ଶୁକ୍ର ଗ୍ରହ ସମ୍ବନ୍ଧିତ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Swords, Nine of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ବି ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ବି ମଧ୍ୟ ଅଛି। ଆପଣ ଆଜି ସମୟ ସହିତ ଛାଡ଼ି ଦିଅନ୍ତୁ, ନିଜ ସହିତ ଆଜି ରୁହନ୍ତୁ। ବିଭିନ୍ନ ପ୍ରକାର ମହିଳାମାନେ ଖାଦ୍ୟ କରିବେ, ଅନ୍ୟମାନଙ୍କ ପାଇଁକି ଆଜି ଡେଡିକେଟେଡ଼ ହେବେ। କୌଣସି କଥା ଆଜି ମନକୁ କିଛି ଆଘାତ ଲାଗିପାରେ। କିଛି ଡିଲ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆଜି ଦେଖି ଚାହିଁକି କରନ୍ତୁ। ଆଜି ତ ଅନ୍ନେସେରୀ ଖର୍ଚ୍ଚ ତ ମଧ୍ୟ ଅଛି। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଆଦୌ ଚାହାନ୍ତୁ ନାହିଁ। ଆଜି ଆପଣଙ୍କ ମନରେ କିଏ ଏକ ଆଘାତ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ।
ସମୟ ବହୁତ କିଛି ଚେଞ୍ଜ କରିଦିଏ। ଧୈର୍ଯ୍ୟ ହେଉଛି ଏକ ପାୱାରଫୁଲ୍ ୱେପନ୍। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଇରିଟେଟ୍ କରୁଛନ୍ତି, ଆପଣ ଆଜି ପ୍ଲେସ୍କୁ ତ୍ୟାଗ କରନ୍ତୁ, ନହେଲେ ଇଗ୍ନୋର କରିଦିଅନ୍ତୁ, ନିଜ କାମରେ ଆଜି ରଖନ୍ତୁ। ନଚେତ୍ ଆପଣ ଆଜି କିଛି ସଣ୍ଡେକୁ ବିଗିଡ଼ିଯିବ, ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେଇଯିବ। ଯେଉଁମାନେ ଶନିଦେବଙ୍କର ଜଳ ପିଇବାକୁ ଚାହୁଁଛନ୍ତି, ଆପଣ କଲରାର ଜୁସ୍ ବା କଲରା ରସକୁ ଆପଣ ପିଅନ୍ତୁ। ଶନିଦେବ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମ ଡିଜିଜ୍ ହୁଏ, ଇଏ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଫଳ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Lovers card, the Star card, Judgement card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନ୍ୟାୟ ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, ଆପଣ ଡିଟାଚ୍ ରହିବେ କୌଣସି ସିଚୁଏସନ୍ରୁ। ଇଏ ହେଉଛି ବହୁତ ବଡ଼ ବଡ଼ କି ହେଉଛି ବା ଚାବି। କୌଣସି ଜିନିଷ ଯଦି ଆଫେକ୍ଟ କରୁଛି, କଷ୍ଟ ଦେଉଛି କିମ୍ବା କୌଣସି ଜିନିଷରୁ ଆପଣ ଚାହୁଁନାହାନ୍ତି ଲିଙ୍କ ହେବା ପାଇଁକି, ସେ ଜିନିଷକୁ ଠାରୁ ଆପଣ ଦୂରେଇ ଯିବା ଯେମିତି କଷ୍ଟ, ପାଖରେ ରହିବା ବି ଯଦି କଷ୍ଟ, ଏଇଭଳି ସିଚୁଏସନ୍ ଆସୁଛି, ଆପଣ କିଛି ଆଶା କରନ୍ତୁ ନାହିଁ। ଯାହା ସିଚୁଏସନ୍କୁ ଅନୁସାରେ ଚଳନ୍ତୁ, ଦେଖିବେ ଶାନ୍ତି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଆଜି ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଖାଦ୍ୟ ବି ମିଳିଯିବ। ବହୁତ ସୁନ୍ଦର ସଣ୍ଡେ ଅଛି। ଆପଣ ଆଜି ସଣ୍ଡେକୁ ରିଅଲି ଏନ୍ଜୟ କରିବେ। କିଛି ଡିଲ୍ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ମଧ୍ୟ ଖୁସି ରହିବେ ବି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯଦି କିଛି ସେଲିବ୍ରେସନ୍ କରୁଛନ୍ତି, ଆପଣ ଲାଇମଲାଇଟ୍ ରହିବେ। ଆପଣ ଆଜି ଏନ୍ଜୟ କରିବେ ଖାଦ୍ୟର, ସିଚୁଏସନ୍ର। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ରାହୁ ଗ୍ରହ ସମ୍ବନ୍ଧିତ ଜଳ ହେଉଛି ଚନ୍ଦନ ଜଳ। ଆପଣ ଚନ୍ଦନ ଜଳ ପିଅନ୍ତୁ। ପିଓର ଚନ୍ଦନକୁ ଜଳରେ ପକାଇକି ଆପଣ ଏହାକୁ ପିଅନ୍ତୁ। ରାହୁ ଗ୍ରହ ସମ୍ବନ୍ଧିତ ଡିଜିଜ୍ ଯଦି ଅଛି, ଇଏ ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Wands, the High Priestess reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ସିଚୁଏସନ୍, ଅକ୍ୱାର୍ଡ଼ ସିଚୁଏସନ୍କୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଅଛି। ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ସେ ଠିକ୍ଠାକ୍ ହେଇଯିବ ବୋଲିକି କିଛି ମାନେ ବି ନାହିଁ। ଭଲ କରି ବୁଦ୍ଧି ବିଚାର କରିକି କରନ୍ତୁ। କେତୁ ଗ୍ରହ ସମ୍ବନ୍ଧିତ ଜଳ ହେଉଛି କୋଳଥ ର ଡାଲି କିମ୍ବା କୋଳଥକୁ ଗୁଣ୍ଡ କରିକି ତାର ଜଳରେ ପକାଇକି ସେ ଜଳକୁ ପିଇବା। କେତୁ ଗ୍ରହ ସମ୍ବନ୍ଧିତ ଯଦି ରୋଗ ଅଛି, ସ୍ପେଶାଲି କେତୁ ଗ୍ରହର ଷ୍ଟୋନ୍ ସବୁ ଆମ ବଡ଼ିରେ ହେଇଥାଏ, ଏସବୁ ପିଇଲେ ରିଲେଟେଡ଼ ରୋଗରୁ ଆପଣଙ୍କୁ କିଛି ପରିମାଣରେ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Queen of Pentacles, Ten of Pentacles, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଏକ ରୟାଲ ଟାଇପ୍ର ଲେଡ଼ି କିଏ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଯଦି କିଛି ଡିଲ୍ ଅଛି, କାମ ଅଛି କରିବା ପାଇଁ କି କଥାବାର୍ତ୍ତା କରିବାକୁ ଅଛି, ଆପ୍ରୁଭାଲ୍ ବି ମିଳିଯିବ। ଆପଣ ନିଶ୍ଚୟ କଣ୍ଟାକ୍ଟ କରିନିଅନ୍ତୁ। ଫ୍ରେଣ୍ଡ ସର୍କଲରୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଫିଲ୍ଡରୁ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଏକ ସୁନ୍ଦର ବାଲାନ୍ସଫୁଲ୍ ଡେ ଆପଣଙ୍କୁ ଆଜି ଅଛି। ବିଭିନ୍ନ କଣ୍ଟାକ୍ଟ ଦ୍ୱାରା ଆପଣ ଲାଭ ପାଇବେ। ଫୋନ୍ ଦ୍ୱାରା ବି କାମ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ସୂର୍ଯ୍ୟଙ୍କ କିରଣରେ ବିଭିନ୍ନ କଲର୍ର ବଟଲରେ ପାଣି ରଖନ୍ତୁ, ସେଇ ପାଣିକି ପିଅନ୍ତୁ, ଅନେକ ରୋଗ ଆପଣଙ୍କର ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Emperor, Ace of Cups, Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ। ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। ଆଜି ସଣ୍ଡେ ହେଲେ କିଛି ରେଷ୍ଟ ଆଦୌ ନାହିଁ। ବହୁତ କାମ ଅଛି କରିବା ପାଇଁକି, ପେଣ୍ଡିଂ କାମ କରିବେ, ନୂଆ କାମ କରିବେ। ଏକ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ବିଜି ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ବ୍ୟସ୍ତତା ଭିତରେ ସମୟ ଚାଲିଯିବ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଏକ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ କରିବା ପାଇଁ ଅଛି ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ନୋ ଏଣ୍ଟରଟେନମେଣ୍ଟ, ସଣ୍ଡେର କିଛି ଫାଇଦା ନେଇପାରିବେ ନାହିଁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଆପଣଙ୍କୁ ଅଫର୍ ମିଳୁଛି କ୍ୟାରିୟର ରିଲେଟେଡ଼, ଆକୁ ଗ୍ରହଣ କରନ୍ତୁ। ରେଗୁଲାର ଯଦି ପଇଡ଼ ଜଳ ପିଇବେ, ଆପଣ ବହୁତ ନିରୋଗ ରହିବେ, ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରିକି ଭଗବାନ ଶିବଙ୍କୁ ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Fool card, Three of Swords, the Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣ ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ବହୁତ ଆପଣଙ୍କୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ହେଇପାରେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି ଦିନ। କୌଣସି ଦିଗରୁ ବି ଫାଇଦା ନେଇପାରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ବି ମିଳିବ। ମହିଳାମାନେ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯଦି ଅଦାର ରସକୁ ବିଭିନ୍ନ ମରିଚ, ଅଦା କିମ୍ବା ତେଜପତ୍ର, ବିଭିନ୍ନ ସବୁ ଚେରମୂଳିର ରସକୁ ସିଝେଇକି ତାର ପାଣିକୁ ରେଗୁଲାର ଯଦି ପିଇବେ, ଇମ୍ୟୁନିଟି ପାୱାର ବହୁତ ଆପଣଙ୍କର ହେବ। ଆଉ ଏଇଥିରେ ସବୁ ଆମର ମସଲା ଯେଉଁ ଅଛି, ଏ ସବୁ ହେଉଛି ରାହୁ, କେତୁ, ଶନି, ଆମର ବିଭିନ୍ନ ଗ୍ରହଙ୍କର ବାସ୍ନା ବାଲା ମସଲା ଅଛି। ତାକୁ ଆପଣ ସିଝେଇକି ସେ ପାଣିକୁ ଯଦି ପିଇବେ ରେଗୁଲାର, ଆପଣଙ୍କୁ ଗ୍ରହମାନଙ୍କର ମଧ୍ୟ କୃପା ମିଳିବ, ଇଏ ଆପଣଙ୍କର ଶରୀର ସୁସ୍ଥ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।